ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଶୁଣିବା ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 3 ପଦ ସଂଖ୍ୟା 1ରୁ। ଦିନେ ଅପରାହ୍ନ 3ଟା ବେଳେ ପିତର ଓ ଯୋହନ ପ୍ରାର୍ଥନା ସମୟରେ ମନ୍ଦିରକୁ ଯାଉଥିଲେ। Praise the Lord, praise the Lord. ପିତର ମଣ୍ଡଳୀର ପ୍ରଥମ ପୁଣ୍ୟ ପିତା, ଯୋହନ ଯୀଶୁ ନିଜେ ଅଭିଷେକ ଦେଇଥିବା ଧର୍ମ ମଣ୍ଡଳୀର ଜଣେ ବିଶପ। ମଣ୍ଡଳୀର ଲିଡରମାନେ ପ୍ରାର୍ଥନା ସମୟରେ ସେମାନେ ମନ୍ଦିରକୁ ଗଲେ। ଆମ ଭାଷାରେ ହେଲେ ପ୍ରାର୍ଥନା ସମୟରେ ସେମାନେ ଚର୍ଚ୍ଚ ଭିତରକୁ ଗଲେ। ନିଶ୍ଚୟ କ'ଣ ପାଇଁ? ପ୍ରାର୍ଥନା କରିବା ପାଇଁ। ମାନେ ପ୍ରାର୍ଥନା ପାଇଁ ରଖୁଥିବା ସମୟ, ପ୍ରାର୍ଥନା ପାଇଁ ଥିବା ସେହି ନିର୍ଦ୍ଦିଷ୍ଟ ଯାହାକୁ ସେମାନେ ଗଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଏଠୁ ଶିଖିବା ପାଇଁ ବହୁତ ବିଷୟ ଗୁଡ଼ିକ ଅଛି। ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଜୀବନୀ କେତେକ ବର୍ଷ, କେତେକ ମାସ, କେତେକ ସପ୍ତାହଟି, କେତେକ ଦିନ, ଆଉ ପ୍ରତ୍ୟେକ ଦିନରେ 24 ଘଣ୍ଟା ସମୟ ପ୍ରଭୁ ଦେଇଅଛନ୍ତି। ସେଇଠି ଆମ୍ଭମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଦରକାର, ନିର୍ଦ୍ଦିଷ୍ଟ ଯାହା ଦରକାର ପ୍ରାର୍ଥନା କରିବା ପାଇଁ। ସେଇ ସଦାପ୍ରଭୁଙ୍କ ସଙ୍ଗେ, ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁଙ୍କ ସଙ୍ଗେ ସଂଯୁକ୍ତ ହେଇକି ରହିବା ପାଇଁ। Praise the Lord, praise the Lord. Mobile କେତେ ଦାମିକା ଆମେ କିଣିଲେ ମଧ୍ୟ ବେଳେବେଳେ ଚାର୍ଜ କରିବାର ଅଛି ନା, ନହେଲେ ସେଟା କାମ ଦେବ ନାହିଁ। ହେଲେ ଏମାନେ ମଣ୍ଡଳୀର ଲିଡରମାନେ, ଆମେ ମଣ୍ଡଳୀର ଲିଡରମାନେ ମଧ୍ୟ ପ୍ରାର୍ଥନାରେ ସମୟ, ନିର୍ଦ୍ଦିଷ୍ଟ ସମୟ ଦରକାର, ନିର୍ଦ୍ଦିଷ୍ଟ ଯାହା ଦରକାର। ପରିବାରକୁ ଗଲେ ପ୍ରତ୍ୟେକ ମା ବାପା ମାନେ ପରିବାରର ଲିଡର ମାନେ ଆକୁ ଆପଣମାନଙ୍କ ଜୀବନୀରେ 24 ଘଣ୍ଟା ଭିତରେ ନିର୍ଦ୍ଦିଷ୍ଟ ଗୋଟେ ସମୟ ଅଛି କି ପ୍ରାର୍ଥନା ପାଇଁ? ଆଉ ନିର୍ଦ୍ଦିଷ୍ଟ ଗୋଟିଏ ଯାହା ଅଛି କି ଆମକୁ ଦରକାର? ଆଉ ଏ ପିତର ଆଉ ଯୋହନଙ୍କ ଜୀବନୀରେ ଆଉ ଗୋଟିଏ ବିଷୟ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଯିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 29ରୁ। ତତ୍ପରେ ସେମାନେ ସମାଜ ଗୃହରୁ ବାହାରି ଯାକବ ଆଉ ଯୋହନଙ୍କ ସଙ୍ଗେ ସିମୋନ ଆଉ ଆନ୍ଦ୍ରେୟଙ୍କ ଗୃହକୁ ଗଲେ। ମାନେ ପ୍ରାର୍ଥନା କରିବା ପାଇଁ ଚର୍ଚ୍ଚକୁ ଯାଉଥିବା ପିତର, ଆନ୍ଦ୍ରେୟ, ଯୋହନ, ଯାକବ। ତାପରେ କ'ଣ ହେଲା? ତତ୍ପରେ ସେମାନେ ସମାଜ ଗୃହରୁ ବାହାରି ଯାକବ, ଯୋହନଙ୍କ ସଙ୍ଗେ ସିମୋନ ଆଉ ଆନ୍ଦ୍ରେୟଙ୍କ ଗୃହକୁ ଗଲେ। ପ୍ରାର୍ଥନା କରିବା ପାଇଁ ଈଶ୍ୱରଙ୍କ ମନ୍ଦିରକୁ ସେମାନେ ଯାଉଥିଲେ। ପ୍ରାର୍ଥନା ପରେ ଈଶ୍ୱର ସେମାନଙ୍କ ସଙ୍ଗେ ବାହାରିଲେ। କ'ଣ ହେଲା? ସିମୋନଙ୍କ ଶାଶୁ ଜ୍ୱରରେ ଶଯ୍ୟାଶାୟୀ ଥିଲେ। ସେମାନେ ତାଙ୍କ ବିଷୟରେ ଯୀଶୁଙ୍କୁ କହିଲେ ଓ ଯୀଶୁ ଆସି ତାଙ୍କୁ ହାତ ଧରି ଉଠାଇଲେ। ସେ କ୍ଷଣି ତାଙ୍କର ଜ୍ୱର ଛାଡ଼ିଗଲା ଏବଂ ସେ ସେମାନଙ୍କର ପରିଚର୍ଯ୍ୟ କରିବାକୁ ଆରମ୍ଭ କଲେ। ପ୍ରାର୍ଥନା ପାଇଁ ସେ ନିର୍ଦ୍ଦିଷ୍ଟ ସମୟରେ, ନିର୍ଦ୍ଦିଷ୍ଟ ଜାଗାକୁ ଯିବା ସମୟରେ ଈଶ୍ୱର ସେମାନଙ୍କ ସଙ୍ଗେ ଆସିଛନ୍ତି। ଆଜି ଦେଖନ୍ତୁ, ନିର୍ଦ୍ଦିଷ୍ଟ ସମୟରେ ଦିନେ ଅପରାହ୍ନ 3ଟା ବେଳେ ପିତର ଆଉ ଯୋହନ ପ୍ରାର୍ଥନା ସମୟରେ ମନ୍ଦିରକୁ ଯାଉଥିଲେ। ତାପରେ କ'ଣ ଘଟୁଥିଲା ଶୁଣିବା। ବାକ୍ୟ 2। ଲୋକମାନେ ଜଣେ ଆଜନ୍ମ କଞ୍ଚ ବ୍ୟକ୍ତିଙ୍କୁ ବୋହି ଆଣୁଥିଲେ ଏବଂ ପ୍ରତିଦିନ ମନ୍ଦିରର ସୁନ୍ଦର ଦ୍ୱାର ନାମକ ଫାଟକ ନିକଟରେ ରଖୁଥିଲେ, ଯେପରିକି ସେ ମନ୍ଦିରକୁ ଯାଉଥିବା ଲୋକଠାରୁ ଭିକ୍ଷା ମାଗିପାରିବ। ୟସ୍, ଈଶ୍ୱର ସୃଷ୍ଟି କରିଥିବା ମନୁଷ୍ୟ ବ୍ୟକ୍ତି ବର୍ତ୍ତମାନ ଊଣା ଅଧିକ ଏ ବ୍ୟକ୍ତିର ଜୀବନୀରେ ଏକମାତ୍ର ଲକ୍ଷ୍ୟ କୋଉଠି ହେଲେ କିଛି ନା କିଛି ଖାଇବାକୁ ମିଳିଲେ ହେଇଗଲା ବା ପିନ୍ଧିବା ପାଇଁ ଖଣ୍ଡେ ବସ୍ତ୍ର। ମାନେ ଏତେ ଉଚ୍ଚ ଷ୍ଟାଣ୍ଡାର୍ଡ଼ରେ ରହିବା ବ୍ୟକ୍ତି କେଉଁ ପ୍ରକାରର ଅବସ୍ଥାକୁ ତଳକୁ ଖସି ଆସୁଛି। ଏଟା ସମାନ ଏକା ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 46ରୁ। ସେମାନେ ଜେରିକୋରେ ଆସି ପହଞ୍ଚିଲେ। ଯୀଶୁ ନିଜ ଶିଷ୍ୟ ଆଉ ବିରାଟ ଜନତା ସହିତ ଜେରିକୋରୁ ବାହାରିବା ସମୟରେ ତିମେୟଙ୍କ ପୁତ୍ର ବର୍ତ୍ତିମେୟ ନାମକ ଜଣେ ଅନ୍ଧ ଭିକାରୀ ରାସ୍ତା କଡ଼ରେ ବସୁଥିଲେ। ତାଙ୍କୁ ଦୃଷ୍ଟିଶକ୍ତି ନାହିଁ ଆଉ ଭିକାରୀ। ଏଇଠି ଦେଖନ୍ତୁ, ଆଜନ୍ମ ଖଞ୍ଚ ବ୍ୟକ୍ତି। Praise the Lord, praise the Lord, praise the Lord. ଏହି ବ୍ୟକ୍ତିଙ୍କୁ ଦେଖିକି ଯେଉଁ ବ୍ୟକ୍ତିମାନଙ୍କ ଜୀବନୀରେ ନିର୍ଦ୍ଦିଷ୍ଟ ସମୟ ଅଛି, ନିର୍ଦ୍ଦିଷ୍ଟ ଯାହା ଅଛି ପ୍ରାର୍ଥନା କରିବା ପାଇଁ, ପିତର ଆଉ ଯୋହନ ଏହି ବ୍ୟକ୍ତିଙ୍କୁ ଦେଖିକି କ'ଣ କହିଲେ ଶୁଣିବା। ପ୍ରେରିତ 3:4। ପିତର ଯୋହନ ତାକୁ ସ୍ଥିର ଦୃଷ୍ଟିରେ ଚାହିଁଲେ। ପିତର ତାକୁ କହିଲେ, ଆମ ଆଡ଼କୁ ଚାହ। ପ୍ରକୃତରେ ଯେଉଁ ବ୍ୟକ୍ତିମାନଙ୍କ ଜୀବନରେ ପ୍ରାର୍ଥନା ପାଇଁ ଗୋଟେ ସମୟ ଅଛି, ପିତା ଈଶ୍ୱରଙ୍କ ସଙ୍ଗେ ସଂଯୁକ୍ତ ହେଇ ଅଛନ୍ତି, ସେଇ ବ୍ୟକ୍ତିମାନେ ଅଭାବରେ ଦୁଃଖରେ ଭାଙ୍ଗି ପଡ଼ିଥିବା ବ୍ୟକ୍ତିମାନଙ୍କୁ ଦେଖିଲା ପରେ ମଧ୍ୟ ନ ଦେଖିକି ସେମାନଙ୍କୁ ଛାଡ଼ିକି ଯାଇପାରିବା ନାହିଁ। ଏଟା ଆମେ ଭଲରେ ମନେ ରଖିବା। ତାହା ପରିବାର ଭିତରେ ହେଉ, ସାହିରେ ହେଉ, ଗାଁରେ ହେଉ, ମଣ୍ଡଳୀରେ ହେଉ, ସମାଜରେ ହେଉ, ଯେଉଁମାନେ ଅନ୍ୟମାନଙ୍କର ଦୁଃଖରେ ଅଭାବରେ ସେଇ ସହଭାଗିତାରେ ସେମାନଙ୍କ ପାଇଁ କିଛି କରୁନାହାନ୍ତି, ସେମାନଙ୍କ ଆଡ଼କୁ ଅନଉନାହାନ୍ତି, ସେମାନଙ୍କ ପାଇଁ କିଛି କରିବା ପାଇଁ ସେମାନଙ୍କ ଇଚ୍ଛା ନାହିଁ, ଜାଣିବା ଯେ ସେ ବ୍ୟକ୍ତିଙ୍କ ଜୀବନୀରେ ଈଶ୍ୱରଙ୍କ ସଙ୍ଗେ ସେମିତି ଭଲ ଗୋଟେ ସମ୍ପର୍କ ନାହିଁ ବୋଲି ଆମେ ସ୍ପଷ୍ଟ ଭାବରେ ଭଲ ଭାବରେ ଆମେ ଜାଣିବା। ତାପରେ ଆମ ଆଡ଼କୁ ଅନା। ଏଣୁ ଲୋକଟି କିଛି ପାଇବା ଆଶାରେ ସେମାନଙ୍କୁ ଚାହିଁ ରହିଲା। ୟେସ୍, ସେ ଭାବୁଥିଲା ନିଶ୍ଚୟ ଏ ବାବୁମାନଙ୍କ ଠାରୁ ମୋତେ କିଛି ନା କିଛି ପାଇବ। ତାଙ୍କର ଆଶା ଥିଲା, ଭରସା ଥିଲା। ୟେସ୍, ପୁଣ୍ୟପିତାଙ୍କ ବିଷୟକୁ ଅନେଇବା ମାନେ ମଣ୍ଡଳୀକୁ ଚାହିଁବା ଦରକାର। ଆମର ଅଭାବରେ ଅସୁବିଧାରେ ମଣ୍ଡଳୀକୁ ଆମେ ଚାହିଁବା ଦରକାର। ଆଉ କିନ୍ତୁ ଭାବନ୍ତୁ ନାହିଁ ଯେ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଆମେ ମଣ୍ଡଳୀକୁ ଚାହିଁବା ନା, ଆଉ କିଛି ନା କିଛି କ'ଣ ତାହା। ଆଉ ମଣ୍ଡଳୀକୁ ଚାହିଁଲେ ନିଶ୍ଚୟ ଆମେ ଭାବିବାଠାରୁ ବା ଆଶା କରିବାଠାରୁ କିଛି ଆହୁରି ଉଚ୍ଚସ୍ତରୀୟ କିଛି ନା କିଛି ଆମ୍ଭମାନଙ୍କୁ ଦିଆଯିବ। ଏଫେସୀୟ 3:20 ବାରମ୍ବାର ଆମେ ଶୁଣିଥିବା ବାକ୍ୟ। ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ତାଙ୍କର ଶକ୍ତି ବଳରେ ଆମେ ଯାହା ମାଗିଥାଉ ବା ଭାବିଥାଉ ତାଠାରୁ ମଧ୍ୟ ଅଧିକ ମାତ୍ରାରେ ସାଧନା କରିବାକୁ ସମର୍ଥ। Praise the Lord, praise the Lord. କେବଳ କିଛି ନା କିଛି ଖାଦ୍ୟ, ବସ୍ତ୍ର, ବାସଗୃହ ଦେବା ପାଇଁ ଯୀଶୁଖ୍ରୀଷ୍ଟ ମଣ୍ଡଳୀ ସ୍ଥାପନ କରିନାହାନ୍ତି। ତାହା କେବଳ ଷ୍ଟାର୍ଟିଂ ପଏଣ୍ଟ। ହେଲେ ନିଶ୍ଚୟ ଯେଉଁମାନଙ୍କୁ ସେ ଈଶ୍ୱର ଅନୁଭୂତି ପାଇଛନ୍ତି, ସେମାନଙ୍କୁ ଅନ୍ୟମାନଙ୍କ ପାଇଁ କିଛି ନ କରି ରହିପାରିବା ନାହିଁ। ସେମାନେ ନିଶ୍ଚୟ କିଛି ନା କିଛି କରିବେ। କିନ୍ତୁ ଆମେ ଆଉ ଟିକେ ଉପରକୁ ହେବା ଦରକାର। ଆଉ ସେମାନଙ୍କ ଆଡ଼କୁ ଅନେଇଥିବା ସେହି ଆଜନ୍ମ କଞ୍ଚ ବ୍ୟକ୍ତିଙ୍କୁ ପିତର କ'ଣ କହୁଛନ୍ତି? ବାକ୍ୟ 6, ମୋ ପାଖରେ ରୂପା ଅବା ସୁନା ନାହିଁ, ମାତ୍ର ମୋର ଯାହା ଅଛି ତାହା ତୁମକୁ ମୁଁ ଦେଉଛି। ଯଦି ରୂପା ନାହିଁ, ସୁନା ନାହିଁ, ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ବାସଗୃହ ନାହିଁ, ଆଉ କ'ଣ ଆମେ ଦେଇପାରିବୁ? ଜଣେ ଖ୍ରୀଷ୍ଟିଆନ ହିସାବରେ ମୋତେ ବର୍ତ୍ତମାନ ଶୁଣିଥିବା ମୋର ଅତି ପ୍ରିୟ ବାପା, ମା, ଭାଇ, ଭଉଣୀ, ଯଦି ଆପଣଙ୍କ ହାତରେ ରୂପା ନାହିଁ, ସୁନା ନାହିଁ, ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ବାସଗୃହ ନାହିଁ, ଆଉ କ'ଣ ଆମେ ଦେଇପାରିବୁ? ଶୁଣିବା ଧର୍ମମଣ୍ଡଳୀର ପ୍ରଥମ ପୁଣ୍ୟପିତାଙ୍କୁ, ନାଜରତୀୟ ଯୀଶୁଙ୍କ ନାମରେ ଉଠ ଆଉ ଚାଲ। ନାଜରତୀୟ ଯୀଶୁଙ୍କ ନାମରେ ଉଠ ଆଉ ଚାଲ। ଏଇଟା ଆପଣମାନଙ୍କ ପାଇଁ, ମୋ ପାଇଁ ଉତ୍ତମ ଗୋଟିଏ ଶିକ୍ଷା। ଅଭାବରେ ଥିବା ଆମର ଭାଇ ଭଉଣୀମାନଙ୍କୁ, ବର୍ଷେ ବର୍ଷ ଧରି ଶଯ୍ୟାଶାୟୀ ଥିବା ସେ ବ୍ୟକ୍ତିମାନଙ୍କୁ ଆମେ କହିବା ଦରକାର, ଯୀଶୁଙ୍କ ନାମରେ ଆମେ ଆଦେଶ ଦେବା ଦରକାର, ନାଜରତୀୟ ଯୀଶୁଙ୍କ ନାମରେ ଉଠ ଆଉ ଚାଲ କହିବା ପାଇଁ ଆମର ସାହସ ଅଛି କି? ତାପରେ କ'ଣ ହେଲା? ବାକ୍ୟ 7, ପିତର ତାର ଡାହାଣ ହାତ ଧରି ତାକୁ ଉଠିବାକୁ ସାହାଯ୍ୟ କଲେ। ମଣ୍ଡଳୀର ଡ୍ୟୁଟି ଏହା, ଆପଣମାନଙ୍କର ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନ ମାନଙ୍କର ଡ୍ୟୁଟି ଏହା। ଅଭାବରେ ପଡ଼ିଥିବା ଆମର ଭାଇଙ୍କର ହାତ, ଆମ ସେ ଭଉଣୀର ହାତ ଧରି, ମା, ବାପା, ଭାଇ, ଭଉଣୀ ଉଠ। ନିଜ ପରିବାରରେ ଆମେ ଏହା ଆରମ୍ଭ କରିବାର ଅଛି। ପଡ଼ୋଶୀ ଘରରେ ଆମେ ଏହା ଆରମ୍ଭ କରିବା ଦରକାର। ଏହି ସମାଜରେ, ଏହି ମଣ୍ଡଳୀରେ, ଏହି ଆମର କର୍ମକ୍ଷେତ୍ରରେ ଏମିତି ଥିବା ବହୁତ ବ୍ୟକ୍ତିମାନେ ଅଛନ୍ତି। ଆମର ହାତ ଆମେ ଲମ୍ବେଇବା, ସେ ଭାଇ ଭଉଣୀ ଆଡ଼କୁ ହାତ ଦେବା, ଉଠ, ଚାଲ। ଏବଂ ତତ୍କ୍ଷଣାତ୍ ସେଇ ଲୋକର ପାଦ ଆଉ ବଳାଗଣ୍ଡି ସବଳ ହେଲା। ସେ କୁଦା ମାରି ଠିଆ ହେଲେ ଆଉ ଚାଲିବାକୁ ଲାଗିଲା। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମେ ଯୀଶୁଙ୍କ ନାମରେ ଅନ୍ୟମାନଙ୍କୁ ଅନେଇବା ପାଇଁ ଯଦି ଆମେ ପ୍ରସ୍ତୁତ, ଯୀଶୁଙ୍କ ନାମରେ ସେମାନଙ୍କୁ ଆଦେଶ ଦେବାକୁ ପ୍ରସ୍ତୁତ, ଯୀଶୁଙ୍କ ନାମରେ ଆମର ହାତ ଲମ୍ବାଇବାକୁ ଯଦି ଆମେ ପ୍ରସ୍ତୁତ, ଆହୁରି ଅନେକ ଲୋକମାନେ ଉଠିବେ। ତାପରେ କ'ଣ ହେଲା? ହାଲେଲୁୟା, ପ୍ରାଇସ୍ ଲର୍ଡ କହିକି ସେ ତାଙ୍କ ରାସ୍ତାରେ ଚାଲିଗଲେ କି ନାହିଁ? ବାକ୍ୟ 8, ସେ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କରି, ସେ ପୁଣ୍ୟପିତାଙ୍କ ସଙ୍ଗେ, ବିଶପଙ୍କ ସଙ୍ଗେ ମନ୍ଦିରରେ, ଚର୍ଚ୍ଚରେ ପ୍ରବେଶ କରି ଈଶ୍ୱରଙ୍କ ଗୌରବ ଆଉ ସ୍ତୁତିଗାନ କରିବାକୁ ଲାଗିଲା। ୟେସ୍, ମୋର ଭାଇ ଓ ଭଉଣୀମାନେ, ଅଭାବଗ୍ରସ୍ତ ଭାଇ ଭଉଣୀମାନଙ୍କ ମଝିରେ ଏକା ଆମେ ଅଛୁ। ସେମାନଙ୍କ ଆଡ଼କୁ ଆମେ ଅନେଇବା ଦରକାର। ସେମାନଙ୍କୁ ଯୀଶୁଙ୍କ ନାମରେ ଆମେ ଆଦେଶ ଦେବା ଦରକାର, ଭାଇ ଭଉଣୀ, ତୁମେ ତୁମର ଏଇ ଅବସ୍ଥାରେ ରହିବା ପାଇଁ ସଦାପ୍ରଭୁ ଚାହାନ୍ତି ନାହିଁ। ଉଠ, ଚାଲ, ଆସ, ମନ୍ଦିରକୁ, ଚର୍ଚ୍ଚକୁ ଯିବା, ପ୍ରଭୁଙ୍କ ଚରଣ ତଳକୁ ଯିବା, ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।